Hello guys, welcome back to my channel.
Hello friend, ମୁଇଁ ନିରୁପମା, ସିମ୍ପଲ୍ ସ୍ୱିଟ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ କେନ୍ତା କେନ୍ତା ଅଛନ୍? ଭଲ୍ ଅଛନ୍ କି ନାଇଁ? ଆଉ ଭଲ୍ କାଣେ ଥିବେ, ଆହା ଦେଖା ଯେନ୍ ପରିସ୍ଥିତି ହେଇଛେ ସବୁଆଡ଼େ କରୋନା ଭାଇରସ୍ର, ସମକିରର୍ ମନ୍ ଥି ଗୋଟେ ଟେନସନ୍ ଡର ଅଛି, ଯେନ୍ଟାକି ପଚରାବାଟା ବି ଇହାଦେ ହେଉଛି କି କେନ୍ତା ହଉଥିବା ସମକିରର୍ ମନ୍ ଥି, ହଉ କି ନା ହଉ, ଲେକିନ୍ ଡର ତ ଲାଗୁଛେ ସମକୁ ନା। ତ ଆଜି ନା ମୁଇଁ ବନାମି ଭାବୁଛେଁ ପଣସ କୁପ୍ତା, ଯେନ୍ତା ଲାଉର କୁପ୍ତା ବନାସନ୍ ନା ହେନ୍ତା। ତ ଦେଖାମି ଆପଣମାନଙ୍କୁ ବୋଲି ଭାବୁଛେଁ। ଆଉ ନା ମୁଇଁ ଆଜି ରହୁଛେ ଶନିବାର, ତ ଆଜି ନା ଶନିଦେବକେ ମୁଇଁ ପୂଜା କରି ଯାଏସୁଁ, ଦିଆ ଜଲେଇ ଯାଏସୁଁ। ତ ସେଥିର୍ଲାଗି ମୁଇଁ ଆଜି ବାଲ୍କେ ଟିକେ ନା ଧୋଇଛେଁ, ତ ଖୋଲା ଖୋଲା ଅଛି। ତ ଆମେ ଦେଖା ଯିମା କିଚେନ୍କେ, ଚାଲ ବନାମି ପଣସ କୁପ୍ତା ବନାମା। ଚାଲ, କେନ୍ତା ବନାମି ବତାମି ଆପଣମାନଙ୍କୁ। ଆଉ ନା ପାନିକେ ମୁଇଁ ନା ଗରମ କରିଦେଇଛେଁ। ବାଲ୍କେ ନା ମୁଇଁ ବାନ୍ଧି ନେସି ରାନ୍ଧଲା ବେଲେ କଣ କରିବ, ବାଲ୍ ପଡ଼ି ପୁଡ଼ା ଗଲେ ଗଲା। ନିଜର କେୟାର ନେବାର କେତନି ଜରୁରୀ ଅଛି। ତ ଫ୍ରେଣ୍ଡ ମାନେ, ଆମକୁ ବହୁତ ଜରୁରୀ। ଦେଖ ଦେଖ, ଏଟା ଯେନ୍ଟା ସାନିଟାଇଜର ଏଇଟା ଆନିଛନ୍, ଯେନ୍ଟାକି କେତନି ପୁରା ଲଟପଟା ମିଲିଛେ। ଏଇଟା ମିଲୁନାଥେ। ଆମର ଅଛି ରେଲୱେ ଷ୍ଟେସନର ଦୁକାନ, ଯେନ କି ନା ଇଟା ରଖବାର୍ ଜରୁରୀ ବୋଲି କହିଛନ୍। ଆଉ ଯଦି ନା ରଖିଲେ ଇଟା ନା ତ ଦୁକାନ ବନ୍ଦ କରା କହୁଛନ୍। ତ ଏତେ ଦୁଃଖେ ଏତେ ଦୁଃଖେ ପୁରା ରାୟପୁର ହେଲା, ରାୟଗଡ଼ ହେଲା, ନାଗପୁର, କେଙ୍କାଟା କେତେ ଠାନ୍କେ ଫୋନ୍ କରାକୁରି ହେଲେ କେନିନୁ ବି ସାନିଟାଇଜର ନା ମିଲତେ। କେତେ ଲଟପଟା ଏଇଟା ଗୋଟେ ସାନିଟାଇଜର ଗୋଟେ ମିଲିଛେ, ଯେନ୍ଟାକି ଏଇଟା ଆନିଛନ୍। ଆଉ ତାର ଅଧାକେ ନା ନେଇକରି ଦୁକାନକେ ଯାଇଛନ୍, ଆଉ ଏଇଟା ଅଧା ଅଛି ଘରେ। ଡେଟଲ୍ ବି ରଖିଛୁଁ, ଡେଟଲ୍ରେ ବି ହାତ ସାଫ୍ କରୁଛୁଁ। ଆଉ ଏଇଟା ବି ଗୋଟେ ଜରୁରୀ ଏ ସାନିଟାଇଜର, ସେଟା ହାତ ସାଫ୍ କରବାର୍ ଲାଗି ଘରେ ରଖବାର୍ ଜରୁରୀ ଏ। ତ ଦେଖୁନ୍, ଏଇଟା ଆପଣମାନେ ବି ଏନ୍ତା ଗୋଟେ ଗୋଟେ ଘିନି ଘିନି ରଖୁନ୍ ଆଉ ହାତକେ ବାର ବାର ସାଫ୍ କରୁଥାଉନ୍, ଯେନ୍ଟାକି ଆମର କରୋନା ଭାଇରସ୍କେ ରୋକବାର୍ ଲାଗି, ନା ଆସବାର୍ ଲାଗି ସେଟା ହେଲ୍ପ କରବା ଆମକୁ। ତ ଏଇଟା ଗୋଟେ ରହିବା ଜରୁରୀ ଏ ଆମନୁ। ଏଇଟା ଆନିଛନ୍ ଗୋଟେ ରଖିଦେସି। ଆଉ ନା ପେନ୍ ଷ୍ଟ୍ରିଲିୟମ୍ କହିକରି ଗୋଟେ, ସେଟା ନୀଲା ନୀଲା ଥିସି ଏନ୍ତା ବ୍ଲୁ କଲର୍ ଟାଇପ୍, ସେଇଟା ବି ହାତ ସାଫ୍ କରବାର୍ ଲାଗି ବହୁତ କାମ ଆଏସି। ସେଟା ଆମେ ରଖିଥିଲୁ, ସେଟା ତ ଖତମ ହେଇଗଲା। ତ ଏଇଟା ଗୋଟେ ଘିନିକରି ଆଣିଛୁ। ତ ଫ୍ରେଣ୍ଡ ମାନେ, ଚାଲ ଏଥର ପଣସ କୁପ୍ତା ବନାବା ଷ୍ଟାର୍ଟିଂ କର୍ମା। ଆଉ ଆପଣମାନେ ବି ଭଲରେ ଥାଉନ୍, ସୁସ୍ଥ ଥାଉନ୍, ସମସ୍ତେ ଖୁସିରେ ରହନ୍, କାହାକେ କେମିତି ବିମାରୀ ନା ହଉ। ଯାହାକେ ବି ଭଲ୍ ବିମାରୀ ହେଇଛେ ଭଲ୍ ହେଇଯାଉନ୍, କରୋନା ଭାଇରସ୍ ଜଲ୍ଦି ସେ ଜଲ୍ଦି ଦୂର ହେଇଯାଉ। ଆଉ ସମସ୍ତେ अपना अपना ନିଜର ନିଜର ଖ୍ୟାଲ ରଖୁନ୍ ଆଉ ଭଲରେ ରହୁନ୍, ଏହା ହିଁ ମୋର କାମନା ଭଗବାନ ଉପରେ। ତ ଫିର୍ ଚାଲ ବତାମି ମୁଇଁ ପଣସ କୁପ୍ତା।
ତ ଦେଖୁନ୍, ପାନିଟା ମୋର୍ ଫୁଟି ଯାଇଥିଲା ନା, ପଣସକେ ମୁଇଁ ସାଫ ସୁତରା କରିକିରି ଧୋଇକରି ରଖିନେଇଥିଲି। ଟିକେ ସେଟାକେ ସିଝେଇ ଦେମି, ନୁନ୍ ଟିକେ ଆଉ ହଳଦୀ ଟିକେ ସେଥିରେ ଦେଇନେମି ଆଉ ସିଝେଇ ଦେମି। ଆଉ ଏଇଟା ବେଶୀ ଭିଜା ବାଲା ମଞ୍ଜି ନାଇଁ ଥିବାର କଥା, ବେଶୀ ମଞ୍ଜି ବାଲାଟା ଭଲ୍ କରି ନାଇଁ ହୁଏ। ଟିକେ କଷି କଷି ଯେନେ ଥିସି କିନି ଛୋଟ୍ ପଣସ, ସେଟା ହିଁ ଭଲ୍ ହେଇକରି ବନସି କୋଫ୍ତାଟା। ତ ଇହାଦେ ଦେଖୁନ୍, ମୁଇଁ ମସଲା ତିଆରି କରୁଛେଁ। ଖଡ଼ା ମସଲା ନେଇଯାଇଛେଁ, ଡାଲଚିନି, ଲବଙ୍ଗ, ଇଲାଚି, ମରିଚ, ଧନିଆ, ଜିରା ସବୁ ଅଛି। ଆଉ ସେଥି ମୁଇଁ ଦେଇନଉଛେଁ ଅଦା ଟିକେ ଦେଇନଉଛେଁ, ଆଉ ଲେସୁନ୍ ଦେଇନେମି, ମିର୍ଚା ଗୋଟେ ଦେଇନଉଛେଁ, ଆଉ ଟମାଟର କିନା ଏନ୍ତା କାଟିକି ସେଥି ଦେଇନେମି, ପିସିଦେମି ମୁଇଁ ସେଟାକେ। ଆଉ ପିଆଜ ବି ଦେଖ ନେଇଛେଁ ସିଆଡ଼େ, ଅଧା ଦେମି ସେଥିରେ ଆଉ ଅଧାକେ ମୁଇଁ ଭାଜଲା ବେଲେ ଦେମି, ମସଲା ଭାଜଲା ବେଲେ। ତ ଇହାଦେ ମୁଇଁ ପିସି ଆନସି ମସଲାକେ, ପାଏନ୍ ଟିକେ ଦେଇନେସି ଯେତିକି ଲାଗ୍ବାର୍ କଥା ଆଉ ପିସିନେମି। ଦେଖ, ପଣସଟା ମୋର୍ ତ ସିଝି ଯାଇଥିଲା ନ, ବନ୍ଦ କରିନେଇଥିଲି। ତ ଥଣ୍ଡା ବି ହେଇଯାଇସି ଇହାଦେକା। ଏଇଟାକେ ଭଲ୍ କରି ତାହାକେ ଚିଟକି ଦେମି, ଯେନ୍ତା ସେ ଲାଉ ନାଇଁ ହେସି କେ କୁର୍ଲା ଟାଇପ୍ ଯେନ୍ତା ଏଇଟା ତ କୁରବାକେ ନା ପଡ଼େ କହ, ଏନ୍ତା ଚିଟକିଲେ ଏଇଟା ପୁରା ଛଡ଼ା ଛଡ଼ା ହେଇଯିବା ପଣସଟା। ତ କଷିଟା ହିଁ ବହୁତ ବଢ଼ିଆ ହେସି, ଯେନ୍ଟା ବିଜା ଜହ ନା ଥାଏ। ତ ଏନ୍ତା କରି ସବୁକେ କରିଦେମି। ଦେଖ, ସବୁକେ ଏନ୍ତା ଚିଟକି କରି ମସଲି କରିକିନା ଭଲ୍ କରି ରଖିଦେଇଛେଁ। ହଳଦୀ ଦେଇ ନଉଛେଁ ସେଥି, ଧନିଆ ପାଉଡ଼ର ଦେଇ ନଉଛେଁ, ମିର୍ଚା ପାଉଡ଼ର ଆଉ ସେ କାଣା କହେସନ୍ ଯେ ଜିରାକେ ନା ଭାଜିକିରି ତାହାକେ ରଖିଥିଲି ଗୁଣା କରିକିରି, ଆଉ ସେଟା ଦେଇ ଦେଇଛେଁ। ଫିର୍ ସେଥି ନା ନୁନ୍ ଦେଇନେମି ସ୍ୱାଦ ଅନୁସାରେ ଯେତ୍କି ଲାଗ୍ବାର୍ କଥା। ଆପଣମାନେ ଚାହିଁଲେ ଏଥି କଞ୍ଚା ମିର୍ଚା କାଟିକିରି ବି ଦେଇପାରବେ। ତ ଦେଖୁନ୍, ଇହାଦେ ମୁଇଁ ବେସନ ଦେଇ ନଉଛେଁ। ପାନି ତ ଆହାଦିକା ନା ଦିଏଁ, ଟିକେ ପାଏନ୍ ପାଏନ୍ ଟାଇପ୍ ଥିସି ସେଥି, ତ ଯେତ୍କି ଚିପକିବା ଦେସି ସେଥି। ଆଉ ଟିକେ ବେସନଟା କମ୍ ଲାଗ୍ବା ବାଗି ହେଲେ ଆଉ ଟିକେ ବେସନ ଦେଇକରି ଟିକେ ବାଗିର୍ ପାନି ଦେଇକରି ସେଟାକେ ଭଲ୍ କରି କରିଦେମି, ଯେନ୍ତା ଗୁଲା ଗୁଲା ହେବା ସେତ୍କି ଇଏଥୁ। ଆଉ ବେଶୀ ବେସନ ଦେଇନେବା ବେଲେ ବି କଡ଼ା ହେଇଯିବା। ଯେନ୍ତା ଲାଉ କୁପ୍ତା ବନସି ହେନ୍ତେ ହିଁ ଏଇଟା ବନାବାରେ। ତ ବେସନଟା ଟିକେ କମ୍ ଲାଗ୍ଲା ମତେ, ତ ଫେର୍ ଟିକେ ବେସନ ଦେଇକରି ତାହାକେ ମୁଇଁ ଟିକେ ବାଗିର୍ ପାନି ଦେଇକରି ସେଟାକେ ଭଲ୍ କରି ଇଏ କରିଦେମି କହ ତ, ଗୁଲା ଗୁଲା ଟାଇପ୍ ଯେନ୍ତା ବନବା। ଆଉ କିନା ଆପଣମାନେ ଚାହିଁଲେ ଏଥି ଧନିଆ ପତର କାଟି କାଟିକି ଦେଇପାରବେ। ତ ମୋର୍ ନନା ନା ଥାଇ ଧନିଆ ପତର ସରିଯାଇଥିଲା, ଆଉ ତ ସେଥିର୍ଲାଗି ମୁଇଁ ନା ଦେଇ ଧନିଆ ପାଉଡ଼ର ଉଡ଼ର ଦେଇ ଦେଇଛେଁ। ତ ଦେଖୁନ୍, ଗୁଲା ଗୁଲା ନିଜର ଭାବେ ସେଟା ଗୁଲା କରବାରେ କହ, ଛୋଟ ଚାହିଁଲେ ଛୋଟ କରବେ, ବଡ଼ ଚାହିଁଲେ ବଡ଼ କରବେ। ତ ମୁଇଁ ଛୋଟ ଛୋଟ ଗୁଲା କରିଛେଁ, ସେଟାକେ ସବୁ କେନ୍ତା ଗୋଲ କରିଦେମି। ଆଉ ତେଲ୍ ଇଆଡ଼େ ମୁଇଁ ଗରମ ହେବାର୍ ଲାଗି ବସେଇ ନେଇଥିଲି। ମିଡ଼ିୟମ୍ ସାଇଜ୍ ରଖ୍ବେ, ବେଶୀ ଗରମ ହେଇଯିବା କି ବେଶୀ ଗରମ ନା ହେଇଥିବା ଡାଲି ନେବେ ବେଲେ ବି ଭଲ୍ ନା ହୁଏ। ତ ଭଲ୍ ହେଇକରି ସିଝବା, ସେଟା ଭଲ୍ ହେଇକରି ହେବା। ତ ଦେଖୁନ୍, ସବୁକେ ମୁଇଁ ନା ଏନ୍ତା ଭଲ୍ କରି ଛାନିଦେମି ତାହାକେ ଲାଲ୍ ଲାଲ୍ କରି। ଦେଖୁନ୍, ହେଇଗଲାନ। ଏନ୍ତା କରିକିରି ସବୁକେ ଡାଲିଦେମି ଆଉ ଛାନିଦେମି। ଫେର୍ ମୁଇଁ ତାହା ମସଲା ଥି ବନାମି କୋପ୍ତାକେ। ତ ଆହାଦିକା ତ ସବୁ ମୋର୍ କୋପ୍ତାଟା ଛାନି ହେଇକରି ରେଡ଼ି ହେଇଗଲାନ। ଫେର୍ ଆହାଦେ ମୁଇଁ ରାନ୍ଧବାର୍ ବିଟା ବ୍ୟବସ୍ଥା ଚାଲିଲା। ତେଲ୍ ତ ଗରମ ଥିଲା, ବାକି ଅଲଗେଇ ନେଇଛେଁ। ଗରମ ତେଲ୍ ଅଛି, ସେଥି ଦେଇନେଲି ଜିରା, ସୋରଷୋ ଦେଇନେଲି ନା। ଫେର୍ ସେଥି ଡାଲିଦେମି ମୁଇଁ ତେଜ୍ ପତର୍, ଟିକେ ତାହାକେ ମିଶେଇଦେମି। ଫେର୍ ମୁଇଁ ଇହାଦେ ଡାଲିନେମି ପିଆଜ ଡାଲିନେମି। ପିଆଜଟା ଭଲ୍ ହେଇକରି ହେଇଯାଉ ଲାଲ୍ ହେଇକରି। ପିଆଜଟା ଟିକେ ବ୍ରାଉନ୍ କଲର୍ ଲାଲ୍ ହେଇଯାଉ, ତାରପରେ ମୁଇଁ ମସଲା ଦେମି। ଯେନ୍ ମସଲା ମୁଇଁ ପିସିକିରି ରଖିଥିଲି ସେଟା ମୁଇଁ ଇହାଦେ ଡାଲି ନଉଛେଁ। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି କୋପ୍ତାଟା, ଆପଣମାନେ ବି ବନେଇକିରି ଦେଖିବେ। ଧନିଆ ପାଉଡ଼ର ଦେଇନେଲି, ମିର୍ଚା ପାଉଡ଼ର ଟିକେ ଦେଇନେଇଛେଁ, ମିଟ୍ ମସଲା ଦେଇନେଇଛେଁ ସେଥି ମସଲା ଥି, ଆଉ ହଲ୍ଦି, ଫିର୍ କଲର୍ ଟିକେ ଦେଇନେଇଛେଁ। ସବୁକେ ଫେର୍ ଭଲ୍ କରି ମିକ୍ସ କରିନେମି ଆଉ ଟିକେ ଢାଙ୍କି ନେମି ତାହାକେ, ମସଲାକେ ଭଲ୍ କରି ହେବା। ଆଉ ମସଲା ଯଦି ଭଲ୍ ନା ହେଲା ତ କୋପ୍ତା ଭଲ୍ ନା ଲାଗେ। ତ ଦେଖୁନ୍, ତେଲ୍ ବି ଛାଡ଼ିଲାନ ମସଲାନୁ, ଆଉ କେତେ ବଢ଼ିଆ କଷି ହେଇଛି ମୋର୍ ମସଲାଟା, ଦେଖବାର୍ ଲାଗି ବି କେତେ ଭଲ୍ ଦିଶୁଛେ ନା। ତ ଏନ୍ତେ ହିଁ ମସଲାକେ କଷବେ। ତ ସେଥିରେ ମୁଇଁ ଦେଇଦେଲି ଡୁଏ ପାନି ଦେଇଦେଇଛେଁ। ଯେତ୍କି ଆପଣମାନେ ଝୋଲ୍ ଖାଇବାର୍ ଚାହେଁବେ ତ ବେଶୀ ବି ଦେଇପାରବେ, ଲେକିନ୍ କୋପ୍ତାଟା କିନି ବେଶୀ ଝୋଲ୍ ହେଲେ ଭଲ୍ ନାଇଁ ଲାଗେ। ଆଉ ଏଥି ଇହାଦେ ଦେଇନେଲି କସ୍ତୁରୀ ମେଥି ଦେଇନେଇଛେ ମୁଇଁ ଟିକେ। ଫିର୍ ଟିକେ ଢାଙ୍କି ନେମି ତାହାକେ, ନୁନ୍ ଟିକେ ଦେଇଦେମି ସେଥି। ଦେଖ, ଟିକେ ଫୁଟି ଆସିଲାନ, ଢାଙ୍କି ବି ନେଇଥିଲି। ଆଉ ନା ଯେନ୍ କୋପ୍ତାକେ ମୁଇଁ ଛାନିକି ରଖିଛେଁ ସେଟାକେ ମୁଇଁ ଡାଲିଦେମି ଇହାଦେ, ସବୁକେ ଦେଇଦେମି ଆଉ ଭଲ୍ କରି ତାହାକେ ଫୁଟିଦେମି। ଆଉ ନା ଫୁଟିଦେମି ଇହାଦେ, ହେନ୍ତେ ନା ଉତରେଇ ଦେମି ତ ଭଲ୍ ନା ହୁଏ ନା, ତ ଢାପିଦେମି। ଫିର୍ ଫୁଟବା 5-7 ମିନିଟ୍ ଆଉ ଫିର୍ ଅଲଗେଇ ଦେମି। ମୋ ଝୋଲଟା ବି ଭଲ୍ ହେଇଯିବା ସେତେବେଲେ। ତ ଦେଖୁନ୍, ସବୁଆଡ଼େ ମିକ୍ସ କରିଦେଲିନ, ଇହାଦେ ଢାପି ନେଲି। ହେଇଗଲାନ 5-7 ମିନିଟ୍, ତାହାକେ ଅଲଗେଇ ନେଲି ଇହାଦେ। ଦେଖୁନ୍, ମୋର୍ ଝୋଲଟା ବି ହେଇଗଲାନ ବହଲ୍ ଆଉ ମୋର୍ କୁପ୍ତା ବି ବନିଗଲାନ, ରେଡ଼ି ହେଇଗଲାନ। ତ କେନ୍ତା ଲାଗଲା ମୋର୍ କୁପ୍ତା, ମୋର୍ ପଣସ କୁପ୍ତା ଯେ କହେବେ, ପ୍ଲିଜ୍ କମେଣ୍ଟ କରିକିରି କହେବେ। ସେତେବେଲେ ମୁଇଁ ଅପେକ୍ଷା କରିଥିମି ମୋର୍ ଆପଣମାନଙ୍କର କମେଣ୍ଟର କେନ୍ତା ଲାଗଲା ମୋର୍ ପଣସ କୁପ୍ତା ଯେ କହିବେ ପ୍ଲିଜ୍।
ତ ଫ୍ରେଣ୍ଡ ମାନେ, ମୋର୍ ପଣସ କୁପ୍ତା ବନିକରି ହେଇଗଲାନ ରେଡ଼ି, ଆଉ ଖାଇବାର୍ ଲାଗି ବି ରେଡ଼ି। ତ କେନ୍ତା ଲାଗଲା ମୋର୍ ପଣସ କୁପ୍ତା ଯେ ପ୍ଲିଜ୍ କମେଣ୍ଟ କରିକରି କହିବେ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ମୋ ଚ୍ୟାନେଲ୍ରେ, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଶରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା, ବହୁତ ବହୁତ ସାରା ସେୟାର କରିବେ। ଆଉ ଏତେବେଲେ ଯେ ମୋର୍ ଭିଡ଼ିଓ ବସିକରି ଦେଖୁଥିବାର୍ ଲାଗି, ମୋତେ ଏତେ ଟାଇମ୍ ଦେଇଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।